କଟକର 42 ମୌଜା ଅନ୍ତର୍ଗତ ଗୋବିନ୍ଦପୁରଠାରେ ଥିବା ସ୍ୱର୍ଣ୍ଣମଣ୍ଡପ ପରିସରରେ ରାଉତରାପୁରର ଅଞ୍ଜୁମନ୍ ତାଇଦେ ଇସଲାମ ତରଫରୁ ହାଇସ୍କୁଲ ସ୍ତରୀୟ ଟପ୍ପର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥି ପରିଚୟ ବିବରଣୀ ପାଠ କରିଥିଲେ ଅଞ୍ଜୁମନର ସମ୍ପାଦକ ଡକ୍ଟର ଶେଖ କଲିମୁଲ୍ଲା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଞ୍ଜୁମନର ସଭାପତି ଡକ୍ଟର ଜହିର ବେଗ। ପ୍ରାକ୍ କଥନ ବିଷୟରେ ଅବଗତ କରାଇଥିଲେ ସହ ସମ୍ପାଦକ ମୌଲାନା ମୁବିନ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ବାରବାଟୀ କଟକର ବିଧାୟିକା ଇଂ ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବେ ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ ମେଧା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ବଡ଼ ହୋଇ ଉତ୍ତମ ନାଗରିକ ହେବା ପାଇଁ ମାର୍ଗଦର୍ଶନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାଫିଜ ଅବଦୁର ରହମାନ, ମୋବାରକ ହୋସେନ ସଲାମତ, ସଂଯୋଜକ ମିର୍ଜା ଜୈନୁଲ ବେଗ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ସଭାପତି ମୌଲାନା ଶେଖ ନଇମୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ।
मैं मौलाना मोहम्मद मुबीनुल्लाह नदवी और आयतपुर पंचायत से और अंजुमन का मैं assistant general secretary, assistant general secretary और
कार्यक्रम हो कर रहे हैं, इसका बारे में कुछ बोलिए।
ये कार्यक्रम जो है, जो बच्चे मैट्रिक इस साल किए थे, अच्छे नंबर से पास हुए थे और तो उन बच्चों को हौसला अफजाई के लिए हम लोगों ने ये कार्यक्रम किया था और बहुत अच्छा हुआ। 30-40 बच्चे और बच्चियां और उसके साथ में उन स्कूल के जो टीचर्स हैं वो भी आए थे, उनको भी संवर्धना किया गया। और उसके बाद उन बस्तियों से जो बस्ती हमारे अंजुमन के अंडर में है, हमारे अंजुमन के साथ शामिल है, काम कर रहा है, तो उन बस्ती के सरदार सेक्रेटरी जो आए थे उनको भी हम लोगों ने संवर्धना किया। और हमारे गेस्ट भी आए थे, प्रकाश चंद्र सेठी हमारे एमएलए हैं।
पहला बार हुआ ना उसका?
नहीं, ये पिछले 2 साल से हो रहा है। ये अंजुमन बहुत पुराना है, लेकिन इस अंजुमन जो है हम लोग एजुकेशन पर काम कर रहे हैं कि जो बच्चे नहीं पढ़ पा रहे हैं, गरीब हैं, उनकी मदद के लिए। और
उन लोगों की मदद के लिए क्या क्या करना चाहते हैं?
जो बच्चे इतना सक्षम नहीं है कि वो एडमिशन कर सकें या आगे एजुकेशन के लिए आगे न बढ़ सकें, तो उसके लिए हम लोग खिदमत करते हैं।
सरकारी ना बेसरकारी?
ये हमारा जो है रजिस्टर्ड है सरकारी।
सरकारी?
सबको, सबको, सरकारी बेसरकारी सब है। हम
सरकारी लोगों को तो सरकार गवर्नमेंट
नहीं, फिर भी हम उसको हौसला अफजाई के लिए हम उनकी खिदमत करते हैं ताकि बच्चे हमारे न्यू जनरेशन जो है, हमारे इस मुल्क भारत के जो नई नस्ल है, ये आगे बढ़े, पढ़े बढ़े और कुछ कमे कुछ करे। और
स्कूल बच्चे लोगों को हेल्प करते हैं ना हर स्टडी के लिए कॉलेज और
हर स्टडी के लिए अभी फ़िलहाल तो अभी हम लोगों ने मैट्रिक के बच्चे को ये काम शुरू किया है। ये अभी पिछले 2 साल से ये काम शुरू है और उम्मीद है कि आइंदा चलेगा ये काम। ये
ଶେଖ କଲିମୁଲ୍ଲା ଆଉ ଅଞ୍ଜୁମନେ ତାଇଦ ଇସଲାମର ସମ୍ପାଦକ।
ଆଜି ଗୋଟେ ମେଧା ସମ୍ମାନ ପ୍ରଦାନ ସମାରୋହ କରାଯାଉଥିଲା, କେଉଁମାନଙ୍କୁ ଆପଣ ସମ୍ମାନିତ କଲେ ସେ ଯେଉଁ ମେଧା ସମ୍ମାନ?
ମୁଁ ତ ଆମେ ସବୁ ସ୍କୁଲ ସ୍ତରର ପିଲାମାନଙ୍କୁ, ଯେଉଁମାନେ ମ୍ୟାଟ୍ରିକରେ ସର୍ବୋଚ୍ଚ ନମ୍ବର ରଖିଥିଲେ ଗ୍ରାମୀଣ ସ୍ତରରେ ଏବଂ ସ୍କୁଲ ସ୍ତରରେ, ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କଲୁ।
କଲେଜ ପିଲାମାନଙ୍କୁ?
ଆମର ଅଞ୍ଜୁମନେ ତାଇଦ ଇସଲାମ, ଅଞ୍ଜୁମନେ ତାଇଦ ଇସଲାମର ସମ୍ବନ୍ଧିତ ହେଇଥିବା ଗାଁ ଏବଂ ସ୍କୁଲ, ସେଇ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ।
ଅଞ୍ଜୁମନ୍ ତାଇଦେ ଇସଲାମ ଯେଉଁ, ସେଇଟା କ'ଣ, ସେ ସଂସ୍ଥାର କ'ଣ?
ଇଏ ସଂସ୍ଥାର ମୋଟୋ ହେଉଛି ଆମର ଯେଉଁ ବିଭିନ୍ନ ଗାଁ ଅଛି ଆମ ବସ୍ତିରେ, ମୁସଲିମ ବସ୍ତିମାନଙ୍କରେ ପିଲାମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା, ତାଙ୍କୁ ଶିକ୍ଷାର ଉନ୍ନତି ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ଉଦ୍ଦେଶ୍ୟରେ ଏଇ ମେଧା ସମ୍ମାନ ଦିଆଯାଇଛି। ଏଥିରେ ଆମେ କେବଳ ଯେ ଆମ କମ୍ୟୁନିଟି, ମୁସଲିମ କମ୍ୟୁନିଟି ପିଲାଙ୍କୁ ଦେଉ ସେ କଥା ନୁହେଁ, ଏଥିରେ ଅନ୍ୟ କମ୍ୟୁନିଟି ପିଲାମାନଙ୍କୁ ମଧ୍ୟ ଆମେ ଦେଉ। ଯେଉଁମାନେ ନମ୍ବର ରଖିଛନ୍ତି, ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏଥିରେ ଆଜି ମୋତେ ଖୁସି ଲାଗୁଛି, ଆମର ପ୍ରିୟ ବିଧାୟକ ପ୍ରକାଶ ସେଠୀ, ଇଞ୍ଜିନିୟର ପ୍ରକାଶ ସେଠୀ ସେ ଆସିଥିଲେ, ଆଉ ଆମର ଇଞ୍ଜିନିୟର ସୋଫିଆ ଫିରଦୋସ ବାରବାଟୀ କଟକର ବିଧାୟକ ସେ ମଧ୍ୟ ଆସିଥିଲେ, ଆଉ ସୁରେନ୍ଦ୍ର ପଣ୍ଡା ଯିଏକି ଭାରତ ମସଲାର ମାଲିକ ସେ ମଧ୍ୟ ଆମ ଅନୁରୋଧ କରି ଆସିଥିଲେ, ଆଉ ଏଇ ଯେଉଁ ଆମ୍ବିଏନ୍ସ ଯେଉଁ ପରିବେଶର ଯିଏ ମାଲିକ ସତ୍ୟଦୀପ ସାହୁ ସେ ମଧ୍ୟ ଆମ ସହିତ ଜଣେ ମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ପିଲାଙ୍କୁ ଆଜି ଆପଣ?
ଆମେ ପାଖାପାଖି 30-40 ପିଲାଙ୍କୁ ଦେଲୁ, ଆଉ ତା ସହିତ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ସମୃଦ୍ଧ କଲୁ ଏବଂ ବିଭିନ୍ନ ବସ୍ତିରୁ ଆସିଥିବା ସର୍ଦ୍ଦାର ବା ଯେଉଁମାନେ ପ୍ରେସିଡେଣ୍ଟ ହୁଅନ୍ତୁ ସେ କିନ୍ତୁ ସେମାନଙ୍କୁ ମଧ୍ୟ ସମୃଦ୍ଧ କଲୁ ଏ ଅବସରରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।